ସବୁ ଠାକୁରଙ୍କ ଇଚ୍ଛା। ୱେଷ୍ଟର୍ଣ୍ଣ କଲଚରକୁ ଆମେ ସ୍କେଟିଂ ଯେହେତୁ ବାହାର ଜିନିଷଟା, ତାକୁ ଆମେ କମ୍ପୋଜିସନ୍ କରୁଛୁ, ଆମର ଓଡ଼ିଶାର ଫ୍ଲେଭର ଦେଇଛୁ। ନିହାତି ଭାବରେ ଯେ ଆରାଧ୍ୟ ଦେବତା, ତାଙ୍କର ଥିମ୍ ଉପରେ ବେସ୍ କରିକି ଆମେ କରିବା ପାଇଁ ପ୍ରୟାସ କରିଛୁ।
କେତେ ଦିନ ଲାଗିଥିଲା ଏ ଆକ୍ଟଟି ପ୍ରସ୍ତୁତ କରିବା?
ଏଇଟା ଆରାଉଣ୍ଡ 2 to 3 months ଲାଗିଯାଇଥିଲା। ସବୁ ପିଲାଙ୍କୁ ଏକାଠା କରିକି, ଯେହେତୁ ସ୍କୁଲ ପିଲାମାନେ ଅଛନ୍ତି, ସେମାନଙ୍କ ଟାଇମିଂକୁ ନେଇକରି ଆମେ କିଛି ଟାଇମ୍ ଫିକ୍ସ କରିକି ପ୍ରାକ୍ଟିସ୍ କରିଥିଲୁ।
କେତେ ଜଣ ପିଲା ଆଜି?
ଆଜି ଆମେ 16 ଜଣ ପିଲା ଆସିଛୁ।
ଆଜି ଯେମିତି ଦେଖିଲେ ରାମଚରିତ୍ର ମାନସ ବି, ଆମେ ଆପଣ ରାମାୟଣର ବି ଶୋ କରୁଥିଲେ, କ'ଣ କେତେଟା କନସେପ୍ଟକୁ ନେଇକି କରୁଥିଲେ?
ଆମେ ପାଖାପାଖି 30ଟା କନସେପ୍ଟ ଆମେ ରେଡ଼ି କରି ରଖିଛୁ। ଯେଉଁମାନେ ଇନଭାଇଟ୍ କରୁଛନ୍ତି, ତାଙ୍କର ଥିମ୍କୁ ନେଇକରି, ତାଙ୍କର ଓକେଜନକୁ ନେଇକରି ଆମେ ଥିମ୍ ବେସ୍ଡ ୱାର୍କଆଉଟ୍ କରିକିରି ତାକୁ ଆମେ ପ୍ରେଜେଣ୍ଟ କରୁଛୁ।
ଆଜି ପଥ ଉତ୍ସବରେ ସ୍ପେଶାଲି କୋଉ କୋଉ କମ୍ପୋଜିସନ ଆପଣ?
ଯେହେତୁ ଆମେ ବ୍ରହ୍ମପୁର ଆସିଛୁ, ଏତେଟା ପ୍ରପ୍ ଆଣିବା ପାଇଁ ଆମକୁ ସମ୍ଭବ ହେଇନି। ରାତାରାତି ଆସିଲୁ, ରାତି 12ଟା 1ଟାରେ ପହଞ୍ଚିଲୁ। ତ ଠାକୁରଙ୍କ ସହିତ ଆଉ କିଛି ଷ୍ଟଣ୍ଟସ୍ ଆମେ ଦେଖେଇ ପାରିବା, ଯେଉଁଟାକି ଆମେ ଆମର ଏକାଡେମୀ ଅଲ୍ ଓଭର ଇଣ୍ଡିଆରେ ସୁନାମ ରହିଛି ଷ୍ଟଣ୍ଟକୁ ନେଇକରି, ଭେରିଏସନ୍କୁ ନେଇ, ଆକ୍ରୋବେଟିକ୍କୁ ନେଇକରି। ଏକାଡେମୀ ହେଲା ବ୍ରହ୍ମପୁର ସ୍କେଟିଂ ଏକାଡେମୀ।
ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବାକୁ କେତେ ସମୟ ଲାଗିଥିଲା ଏବଂ ସେମାନେ କେବେଠୁ ସବୁ ଟ୍ରେନିଂ?
ଏଇଟା 2 to 3 months ଲାଗିଯାଏ ସେମାନଙ୍କୁ ବାଲାନ୍ସ ରଖିବା ପାଇଁ। ବାକି ଆକ୍ରୋବେଟିକ୍ ପାଇଁ ଅଲଗା ଟାଇମ୍ ରହୁଛି, ଯେଉଁଟାକି ପାଖାପାଖି 6 ମାସ 7 ମାସ ଲାଗିଯାଏ।
ଏତେ ସୁନ୍ଦର ଭାବରେ ଆପଣମାନେ ଜଗନ୍ନାଥଙ୍କର ମୂର୍ତ୍ତିକୁ ଧରି ଶ୍ରୀରାମଙ୍କର ଅନେକ ରୂପକୁ ମୁଣ୍ଡରେ ପୁରା ରାମଙ୍କର ପ୍ରତିମୂର୍ତ୍ତିର ଯେଉଁ ଥାଏ ସାଇଜ୍ ତାକୁ କରିଛ, କେତେ ଖୁସି ଲାଗୁଛି ଆଉ ସ୍ପେଶାଲି ଭୁବନେଶ୍ୱର ଆସି କରିବାର?
ବହୁତ ଖୁସି ଲାଗୁଛି। ଇଏ ପ୍ରଥମ ଥର ନୁହେଁ, ବହୁତ ଥର ଆମେ କରିଛୁ, ବହୁତ ଶୋଜ୍ ଯାଇଛୁ। ଇଏ ତ ପ୍ରଥମ ଥର ନୁହେଁ। ଭୁବନେଶ୍ୱର ଆସିକି ବହୁତ ଭଲ ଲାଗୁଛି, ଆମକୁ ଅପରଚ୍ୟୁନିଟି ମିଳିଛି କରିବାକୁ, ବହୁତ ଭଲ ଲାଗେ।
ଆପଣମାନେ କମ୍ପ୍ଲିଟଲି ଗୋଟେ ପ୍ରୋ ଯୁଗର ଛୁଆ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଆପଣମାନେ ସ୍କେଟିଂ ଜରିଆରେ ଦର୍ଶାଉଛନ୍ତି, ଲୋକଙ୍କର ରେସ୍ପନ୍ସ କେମିତି ରହୁଛି?
ଭଲ ରହୁଛି। ସେମାନେ ଭାବୁଛନ୍ତି ଆଜିକାଲିକା ପିଲା ଭଗବାନଙ୍କୁ ମାନେ ଏତେ ମାନୁନାହାନ୍ତି, ମାତ୍ର ଆମେ ସେଇଟାକୁ ଆଣୁଛୁ କି ହଁ, ଭଗବାନଙ୍କୁ ମାନିବା କଥା।
ପଥ ଉତ୍ସବରେ ଏତେ ଦିନର ପ୍ରୟାସ ଆଜି ସମସ୍ତଙ୍କୁ ଦେଖେଇଛନ୍ତି, ମହାପ୍ରଭୁଙ୍କୁ ନେଇକି ନିଜର ଆକ୍ଟ କରିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି କି ଆମେ ଆମ ନିଜ କଳାକୁ ଆଉ ଶ୍ରୀ ଜଗନ୍ନାଥଙ୍କୁ ଆମେ ରିପ୍ରେଜେଣ୍ଟ କରିପାରୁଛୁ। ବହୁତ ଖୁସି ଲାଗୁଛି। ସ୍କେଟିଂକୁ ଆମ ମାନେ ଆମକୁ ବହୁତ ମାନେ ପବ୍ଲିକ୍ ଆମକୁ ଏତେ ମାନେ ରେସ୍ପନ୍ସ ଦେଉଛି ଆଉ ବହୁତ ଖୁସି ଲାଗୁଛି, ଲୋକମାନେ ବହୁତ ମାନେ ଉତ୍ସାହ ସହ ଦେଖୁଛନ୍ତି ବୋଲି।
ଏଇଟା ଗୋଟେ ନିଆରା ଜିନିଷ ଯେ ସ୍କେଟିଂରେ ଆମେ ପ୍ରଥମ ଥର ପାଇଁ ଦେଖିଲୁ ଭଗବାନଙ୍କୁ ସ୍ଥାନ ଦେଇଛନ୍ତି।
ହଁ, ନାଇଁ, ସ୍କେଟିଂ ଭାବିଲେ ମାନେ ଲୋକମାନଙ୍କୁ କ'ଣ ଲାଗେ କି ଖାଲି ରାଉଣ୍ଡ ରାଉଣ୍ଡ କି ସ୍ପିଡ଼ ବୋଲି। ଆମକୁ ମାନେ ନୂଆ ଆମେ ରିପ୍ରେଜେଣ୍ଟ କରୁଛୁ ଡାନ୍ସକୁ ଆଉ ଡାନ୍ସ କରୁଛୁ, ମାତ୍ର ଆମେ ଶ୍ରୀ ଜଗନ୍ନାଥ ଆମର ଫାଷ୍ଟ ଠାକୁର, ତ ଜଗନ୍ନାଥଙ୍କୁ ଫାଷ୍ଟ ଆମେ ଦେଖିବାକୁ ଚାହୁଁଛୁ, ତାପରେ ଅନ୍ୟାନ୍ୟ ସବୁ ଆମେ କରିବା।
ସ୍କେଟିଂଟା ଗୋଟେ କଷ୍ଟସାଧ୍ୟ ବ୍ୟାପାର, କାରଣ ବେଳେବେଳେ ଆମେ ବାଲାନ୍ସରୁ ଇନବାଲାନ୍ସ ହେଇଗଲେ ପଡ଼ି ବି ଯାଉ, କିନ୍ତୁ ତା ଭିତରେ ଏତେ ସୁନ୍ଦର ଭାବରେ ଗୋଟେ ସିଙ୍କ୍ରୋନାଇଜ୍ କରିକି ଆପଣମାନେ ଯେଉଁ କରୁଛନ୍ତି ଆକ୍ଟ, କେତେ କଷ୍ଟ ହେଉଛି?
କଷ୍ଟ ହୁଏ, ମାତ୍ର ମାନେ ଦିନ ରାତି ଆମେ କଷ୍ଟ କରିକି ମାନେ ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କଲେ ସେତେ ମାନେ ଭଲସେ କରିପାରୁଛୁ।
ଏ ଯେଉଁ ଶ୍ରୀରାମକୁ ଉପରେ ଉଡ଼େଇବା ଏବଂ ଜଣେ ଜଣ ଉପରେ ଚଢ଼ିବା, ଗୋଟେ ଟାଇପ୍ର ଆପଣମାନେ ପୁରା ଷ୍ଟଣ୍ଟ ଦେଖାଉଛନ୍ତି, ସେଥିପାଇଁ ସମସ୍ତଙ୍କର ସହଯୋଗ କେମିତି ରହୁଛି? କାରଣ ପୁରା ଟିମ୍ କରୁଛନ୍ତି।
ମ୍ୟାମ୍, ଆମ ଟିମ୍ ପାଇଁ ଆମ ସାର୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆମ ଏତେ ସବୁ ପିଲାଙ୍କୁ ନେଇକି ସାର୍ ଆମକୁ ଗଢ଼ିକି ଚାଲିଛନ୍ତି ଆଉ ବହୁତ ଖୁସି ଲାଗୁଛି କି ଆମକୁ ଏତେ ମାନେ ସାର୍ ଆମ ଏବେ ଏତେ ଅପରଚ୍ୟୁନିଟି ଦେଇଛନ୍ତି ଆଉ ଏତେ ଆମେ ମାନେ ଆମକୁ ଉତ୍ସାହ ଦେଉଛନ୍ତି, ଆମେ ଦିନ ରାତି ଧରି ସେଇଟା ଶିଖେଇବାକୁ ଚାହୁଁଛୁ।
ଆବଶ୍ୟକ ପଡ଼ିଲେ ଯଦି ଇଣ୍ଟରନ୍ୟାସନାଲ କୋଉଠି ଆସେ, ଆପଣମାନେ ଯିବେ ଏଇ ଆକ୍ଟ ଦେଖି?
ଆଶା ଯୋଉଠି ମିଳିବ ସେଇଟା ଆମେ ମାନେ ଯିବାକୁ ଚାହିଁବୁ।
ତା ପାଇଁ ତ ମେହନତ କରୁଛୁ।
ତା ପାଇଁ ମେହନତ ଚାଲିଛି।